ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କଣ୍ଟାପାଳ 3 ନମ୍ବର କଲୋନୀରେ ଅଗ୍ନିକାଣ୍ଡ ଘଟି 3 ବଖରା ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗୁରୁବାର ଦିନ ବିଳମ୍ବିତ ରାତିରେ ଗ୍ରାମର ଧରଣୀଧର ପାତ୍ରଙ୍କ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ତେବେ ନିଆଁର ଭୟାବହତା ଏତେ ଅଧିକ ପରିମାଣରେ ଥିଲା ଯେ ଘର ଭିତରେ ଥିବା ଲକ୍ଷାଧିକ ଟଙ୍କାର ଆସବାବପତ୍ର ଓ ସମ୍ପତ୍ତି ସବୁ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି, ଯାହାକି ପରିବାର ଲୋକମାନେ କେବଳ ଦେହରେ ପିନ୍ଧିଥିବା ବସ୍ତ୍ର ଖଣ୍ଡକ ବ୍ୟତୀତ କୌଣସି ଜିନିଷପତ୍ର ଉଦ୍ଧାର ହୋଇପାରିନଥିଲା। ତେଣୁ ଖବର ପାଇ ଘଟଣାସ୍ଥଳରେ କଙ୍କଡ଼ାହାଡ଼ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅନ୍ୟପକ୍ଷରେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଧରଣୀଧର ପାତ୍ର ଜଣେ ଦିନମଜୁରିଆ ହୋଇଥିବାରୁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ନିଆଁ ଦେଖିଲେ ତାଳେ ପଳେଇବ।
କୋଉଠି ଏଇଠିକି ଥିଲା ଟାଙ୍କିଟା ଏଇଠିକି?
ଏଇ କଣରେ କି ଥିଲା ଆଉ।
କାନ୍ଥ ସବୁ ଗଳେଇ ଦେଲା ଏକା ବେଳକୁ। କାନ୍ଥ କରିକି ଥିଲା ଏରା ଦେଖୁନ, ପ୍ଲାଷ୍ଟିକ ବାଡେଇ ହେଇଛି ଏଇଠି, କାନ୍ଥଟା ଗଳି ପଡିଲା।
ଏଇଟା ଦେଖ, କାନ୍ଥଟା ଇଆଡେ ପଡିଛି ଏଇଟା।
କାନ୍ଥରା ପୁରା ଉଡେଇ ଦେଲା ପରେ।
ଏଇଟା ପଡେ।
ଦେଖିଲ, ଏମାନେ କହୁଛନ୍ତି ଖାଲି ଆମକୁ ଖିଆସିଆ କରୁଛନ୍ତି, ଗ୍ୟାସ୍ ଟାଙ୍କି ଉଡେଇଛି ଦେଖେ।
ମୁଁ ବସିଛି, ଦେଖୁନ କେମିତି କରି।
ଦେଖୁନ, ଏଇପଟେ କାନ୍ଥଟାକୁ ଗଳେଇ ଦେଲା ପା।
ଏଇଟା ଜଳିଲା।
ଖୋଲା ଜାଗାରେ ତଥାପି କାନ୍ଥଟାକୁ ପଳେଇ କିଛି ରହିଲା ତ ସବୁଆଡେ ଗଳେଇ ଦେଇଥାନ୍ତା।
ଯେତେ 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 ହେଲା।
କରିଦେଲା।
ଭିଡ଼ିଓ ରେକର୍ଡ ହେଇଯାଇଛି।
ଇଏ ରକମ କରାଲେ ତ ଫଟା ନା ଯେତେବେଳେ।
ᱵᱟᱝᱟ, ᱚᱠᱟᱨᱮᱧ ᱠᱚᱨᱟᱣ ᱫᱟᱲᱮᱭᱟᱜᱼᱟ? ᱤᱧ ᱵᱟᱲᱟᱭ ᱢᱮᱥᱮᱡᱽ ᱤᱧ ᱚᱞᱮᱫ ᱛᱟᱦᱮᱱ, ᱤᱧ ᱢᱟᱢᱤ ᱞᱟᱹᱭᱮᱫ ᱦᱳᱭ, ᱵᱟᱲᱟᱭ ᱵᱚᱨᱚ ᱞᱮᱱᱟ, ᱢᱮᱥᱮᱡᱽ ᱤᱧ ᱚᱞᱮᱫ ᱛᱟᱦᱮᱱ᱾ ᱟᱢᱵᱩᱞᱟᱱᱥ ᱦᱚᱸ ᱱᱚᱛᱮ ᱫᱚᱢᱠᱚᱞ ᱵᱟᱭ
ᱠᱟᱱᱟ᱾ ପୋଡ଼ି ସାରିଲାଣି ଏଇଟା, ଆମେ ବି ଲିଭେଇ ପାରିବୁ।
ᱭᱟ, ᱦᱚᱲ ᱠᱚ ᱟᱛᱟᱨ ᱟᱠᱟᱫ ᱤᱧ ᱡᱟᱦᱟᱸᱭ ᱥᱚᱱᱫᱮᱦ ᱦᱚᱲ ᱵᱟᱝ ᱟᱛᱟᱨ ᱛᱮ ᱦᱚᱲ ᱟᱡ ᱦᱚᱸ ᱚᱱᱠᱟᱱ ᱠᱮᱫᱟ ᱡᱟᱦᱟᱸᱭ ᱥᱟᱞᱟᱜ ᱠᱚ ᱱᱮᱭᱟ᱾ ᱦᱮᱸ᱾
ଦମକଳ ଆସିକି ଥିଲା ଏ ତମେ କେନାଲ ପାଣି ଲିଭେଇ ପାରିବ।
ᱦᱩᱸ᱾ ଆଉ ସେଇଟା ଆଉ
ଆମେ ବି ଲିଭେଇ ପାରିବନି।
ହୁଁ, ଲିଭେଇବ। ଆରେ ଏତେବେଳୁ ଆସିବା କଥା ହେଲା ଦମକଳଟା ଆକ୍ଚୁଆଲି ନା କଣ କହୁଛ କକା? ଆରେ ତାପରେ ସେଠି ତା ପିଇସା ହେରିକା ଅଛନ୍ତି ନା ପାଖରେ, 2 କିଲୋମିଟର ପାଖରେ। ସେ କଲ୍ କରିଦେଇଥିଲେ, ସେ ସାଙ୍ଗେ ସାଙ୍ଗେ ଯାଇକି ବାଇକ୍ରେ ଇଏ କରିଦେଇଥାନ୍ତେ। ମତେ ଯାହା ଲାଗୁଛି ଲୋକ ଲଗେଇ ଦେଇଛନ୍ତି, ଜାଣିଲ କି କକା? ଏଟା ଲୋକ ଲଗେଇଛନ୍ତି, ଲୋକ ନିଆଁ ଲଗେଇଛନ୍ତି ମାନେ ଆପେ ଗୋଟେ ନିଆଁ ଲାଗିବ, ଗ୍ୟାସ ସିଲିଣ୍ଡର କେବେ ନିଆଁ ହଠାତ୍ ଲାଗିବ, ଲୋକ ଲଗେଇଛନ୍ତି ରାଗରେ, ତମେ ବୁଝିପାରୁନ?
ଲୋକ ତ ଲଗେଇଛନ୍ତି। ଲୋକ ତ କେହି ଇଆଡେ ଶୋଇଥିଲେ, ଇଆଡେ ଲାଗିଛି।
ହଁ। ଲଗେଇ ଦେଇଛନ୍ତି ବୋଲେ ଗୋଟେ ଘର ପୋଡିବା ଯାହା, ଗୋଟେ ଲୋକକୁ ମାରି ଆସିବା କି ସତରେ? ତମେ ହେଲେ କଣ ଶାନ୍ତିରେ ରହିବ? ଖାଲି ଗୋଟେ ଲୋକ ଘର ପୋଡିଦେଲେ ତମେ ହେଲେ ଶାନ୍ତିରେ ରହିବ? ଦେଖିଲେ ଗୋଟେ ଲୋକକୁ ମାରିଦେଲା ଭଳିଆ ଲାଗିବ ନା, ଏତେ ଗୋଟେ ଜିନିଷ ପତ୍ର ପୋଡ଼ିଲାଠୁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।